ପବିତ୍ର ସାବିତ୍ରୀ ବ୍ରତ ଭଳି ଦିନରେ ସ୍ତ୍ରୀକି ଗୋଡ଼େଇ ଗୋଡ଼େଇ ହାଣିଲା ସ୍ୱାମୀ। ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ବିଶ୍ୱନାଥପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ବିଶ୍ୱନାଥପୁର ଗାଁରେ ହରିଆ ମଳିକ ରହୁଥିଲେ। ପରିବାର କହିଲେ ହରିଆ ମଳିକ, ସ୍ତ୍ରୀ କାଞ୍ଚନ ମଳିକ ଆଉ ଝିଅ ରୁବି ମଳିକ। ହରିଆ ବାବୁ ଜଣେ ଅଟୋ ଚାଳକ। ସବୁଦିନ ଗୋଟେ ଅଟୋ ଚଲେଇ ଯାହା ବି ପଇସା ପତ୍ର ଇନକମ୍ କରନ୍ତି, ଘରକୁ ଟଙ୍କାଟେ ବି ଦିଅନ୍ତି ନାହିଁ, ସବୁତକ ପଇସାରେ ମଦ ପିଇ ଦିଅନ୍ତି। ସ୍ତ୍ରୀ କାଞ୍ଚନ ବହୁତ ପରିଶ୍ରମ କରି ପରିବାରଟାକୁ ଚଳାନ୍ତି, ଏମିତିକି ପର ଘରେ ଯାଇ ବାସନ ମାଜନ୍ତି। ହରିଆ ବାବୁଙ୍କ ସ୍ତ୍ରୀ କାଞ୍ଚନ ସବୁବେଳେ ବୁଝାନ୍ତି, ତମେ କ'ଣ ପାଇଁ ଏମିତି ମଦ ପିଉଛ? ଆମର ପୁଣି ଝିଅଟିଏ, ଆମେ ସିନା ଦୁଇ ପଇସା ରଖିଲେ ଝିଅର ବାହାଘରଟିଏ କରିବା, ତମେ ଯଦି ଏମିତି ମଦ ପିଇଦେବ ତାହେଲେ କେମିତି ସଂସାର ଚାଲିବ? ଏଇ କଥାକୁ ଶୁଣିକି ହରିଆ ବାବୁ ସବୁବେଳେ ସ୍ତ୍ରୀ ଉପରେ ଚିଡ଼ି ଚିଡ଼ି ହୁଅନ୍ତି। କୁହନ୍ତି, ତୁ ଅଲକ୍ଷଣୀ, ତୁ ଡାହାଣୀ, ତୁ ହେଉଛୁ ନାଟର ଗୋବର୍ଦ୍ଧନ, ତୋ ପାଇଁ ମୁଁ ଶାନ୍ତିରେ ରହିପାରୁନାହିଁ। ଏଇ କଥାକୁ ହରିଆ ବାବୁ ସବୁବେଳେ କାଞ୍ଚନକୁ କୁହନ୍ତି, କାଞ୍ଚନକୁ ସବୁବେଳେ ବକନ୍ତି, କାଞ୍ଚନକୁ ସବୁବେଳେ ବାଡ଼ିଆ ପିଟା କରନ୍ତି। ହରିଆ ବାବୁ ଜାଣିପାରନ୍ତି ନାହିଁ ଯେ ସ୍ତ୍ରୀ କାଞ୍ଚନ ହରିଆକୁ କେତେ ଭଲ ପାଏ। ହରିଆ ବାବୁ ସେ କଥାକୁ ନ ବୁଝି ସ୍ତ୍ରୀଙ୍କ ଉପରେ ସବୁବେଳେ ଅତ୍ୟାଚାର କରନ୍ତି। ଶେଷରେ ମନେ ମନେ ଭାବିଲେ, ଏ ଜୀବନ ରଖିକି କିଛି ଲାଭ ନାହିଁ। ଗୋଟେ ଦିନ କାଞ୍ଚନ ଘରୁ ସାବିତ୍ରୀ ଭାର ଘରକୁ ଆସିଥିଲା। କାଞ୍ଚନଙ୍କ ବାପା ଘରକୁ ଆସିକି 2000 ଟଙ୍କା ଦେଇଥିଲେ। କହିଲେ, ଶୁଣୁ ଝିଅ, ମୁଁ ତ କିଛି ଆଣିପାରିଲି ନାହିଁ, ତୁ ତୋ ପସନ୍ଦର ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର କିଣିଦେବୁ। ଏଇ କଥାକୁ ଶୁଣିକି କାଞ୍ଚନ ବାପାଙ୍କୁ କହିଲେ, ବାପା, ମୋତେ କ'ଣ ପାଇଁ ଶଙ୍ଖା ସିନ୍ଦୁର ପଇସା ଦେଉଛ? ମୋ ସ୍ୱାମୀ ତ ମଦ ପିଇକି ସବୁବେଳେ ଅମଣିଷ ଭଳିଆ ହେଉଛନ୍ତି, ମୁଁ କାହା ପାଇଁ ଆଉ ସାବିତ୍ରୀ ବ୍ରତ କରିବି? କାଞ୍ଚନର ବାପା ସଙ୍ଗେ ସଙ୍ଗେ କୁହନ୍ତି, ତୁ ଏମିତି କାହିଁକି କହୁଛୁ? ଯେତେ ହେଲେ ବି ତୋର ସେ ସ୍ୱାମୀ, ଇହକାଳ ପରକାଳର ଦେବତା, ତୁ ତାଙ୍କ ପାଇଁ ହିଁ ଆଜି ସିନ୍ଦୁର ପିନ୍ଧୁଛୁ ଆଉ ସାଧବ ହେଇଛୁ। ତୁ ଯଦି ତାଙ୍କର ଏମିତି ଅମଙ୍ଗଳ ଚିନ୍ତା କରିବୁ ତାହେଲେ ତାଙ୍କର କ୍ଷତି ହେବନି? ଝିଅ, ତୁ ସବୁ କରିବୁ, ହେଲେ ସ୍ୱାମୀର କେବେ ଅମଙ୍ଗଳ କଥା ଚିନ୍ତା କରିବୁ ନାହିଁ। ଏଇ କଥାକୁ କାଞ୍ଚନର ବାପା କାଞ୍ଚନକୁ ବୁଝେଇଥାନ୍ତି। ସେଦିନ ହରିଆ କାହାଠୁ ଗୋଟେ ଖବର ପାଇଲା ଯେ କାଞ୍ଚନର ବାପା ଆସିକି 2000 ଟଙ୍କା ଘରେ ଦେଇ ଦେଇକି ଯାଇଛନ୍ତି। ହରିଆ ମନେ ମନେ ଭାବିଲା, ଯାହା ହଉ ମୋତେ 2000 ଟଙ୍କା ମିଳିଗଲା, 2-3 ଦିନ ଖଣ୍ଡେ ମଦ ପିଇକି ଶାନ୍ତିରେ ବୁଲିବି। ଏଇ କଥାକୁ ଭାବିକି ଘରକୁ ଅଟୋ ନେଇକି ଘରକୁ ଆସିଥାଏ। ହରିଆ ଯେତେବେଳେ କାଞ୍ଚନକୁ ପଚାରିଲା, ତୋ ବାପା ପରା ଆଜି ଆସିଥିଲେ? କାଞ୍ଚନ କହିଲେ, ହଁ, ତ କ'ଣ ହେଲା ସେଇଠୁ? ହରିଆ କହିଲେ, ତତେ ପରା କ'ଣ 2000 ଟଙ୍କା ଦେଇଛନ୍ତି ମୁଁ ଶୁଣିଲି। କାଞ୍ଚନ ସଙ୍ଗେ ସଙ୍ଗେ କହିଲା, ମୋତେ କାହିଁକି ବାପା 2000 ଟଙ୍କା ଦେବେ? ମୋତେ କହିଲେ ମୋ ପାଖରେ ସେତେ ପଇସା ପତ୍ର ହେଲା ନାହିଁ, ମାତ୍ର 200 ଟଙ୍କା ଦେଇଛନ୍ତି। କହିଲେ ଏଇ 200 ଟଙ୍କାରେ ତୁ ଲୁଗା ଖଣ୍ଡେ ପିନ୍ଧିଦେବୁ। ହରିଆ କହିଲେ, ମୋତେ କାହିଁକି ତୁ ମିଛ କଥା କହୁଛୁ? ତୋ ବାପା ତୋତେ 2000 ଟଙ୍କା ଦେଇଛନ୍ତି, ଆଉ ସେ ପଇସା ମୋତେ ଦେ, ମୁଁ ସେ ପଇସା ନେଇକି ମଦ ପିଇବି। ଏଇ କଥାକୁ ଶୁଣିକି କାଞ୍ଚନ କହିଲା, ତମ ମୁହଁକୁ ଟିକେ ଲାଜ ନାହିଁ? ଆଜି ପର୍ଯ୍ୟନ୍ତ ହେଲାଣି ସ୍ତ୍ରୀ ପାଇଁ ଖଣ୍ଡେ ଲୁଗାପଟା କିଣିନାହଁ, ସ୍ତ୍ରୀର ମର୍ଯ୍ୟାଦା ମୋତେ ଟିକେ ବି ଦେଇନାହଁ, ଏମିତିକି ମୋତେ ଟିକେ ଭଲରେ ମଧ୍ୟ କଥାବାର୍ତ୍ତା କରିନାହଁ। ଯଦି ଆଜି ବାପା ମୋତେ 2000 ଟଙ୍କା ଦେଇଛନ୍ତି, ତମେ କେଉଁ ଅଧିକାରରେ ମୋ ଠାରୁ 2000 ଟଙ୍କା ନେଉଛ? ହରିଆ ସଙ୍ଗେ ସଙ୍ଗେ କହିଲା, କେଉଁ ଅଧିକାର ମାନେ? ମୁଁ ତୋ ସ୍ୱାମୀ, ମୋ ପାଇଁ ହିଁ ତୋ ବାପା ତୋତେ 2000 ଟଙ୍କା ଦେଇଛନ୍ତି। ଯଦି ମୁଁ ମରିଯାଇଥାନ୍ତି, ତୁ ଯଦି ରାଣ୍ଡ ହେଇଯାଇଥାନ୍ତୁ, ତାହେଲେ ତୋ ବାପା କ'ଣ ତୋତେ 2000 ଟଙ୍କା ଦେଇଥାନ୍ତେ? ଏ କଥାକୁ ଶୁଣିକି କାଞ୍ଚନ କହିଲା, ମୁଁ ରାଣ୍ଡ ହେଇଗଲେ ମଧ୍ୟ ଭଲ, ତମ ଭଳି ସ୍ୱାମୀ ଥିବା ଯାହା ବିଧବା ହେଇଯିବା ଭଲ। ଏଇ କଥାକୁ କାଞ୍ଚନ କହିଲେ। ହରିଆକୁ ଭାରି ଖରାପ ଲାଗିଲା। ହରିଆ ମଧ୍ୟ ତାଙ୍କ ଜିଦିରେ ଅଟଳ, କୁହନ୍ତି, ତୁ ଆଜି ମୋତେ ପଇସା ଦେବୁ ମାନେ ଦେବୁ। ଏଇ କଥା କହିକି ସ୍ତ୍ରୀକି ମଧ୍ୟ ବାଡ଼ିଆ ବର୍ଣ୍ଣନା କରନ୍ତି। ଏଇ କଥାକୁ ଶୁଣିକି ଗାଁ ଲୋକମାନେ ମଧ୍ୟ ଆସିକି ହରିଆକୁ ବୁଝେଇଲେ, ତୁ କ'ଣ ପାଇଁ ସ୍ତ୍ରୀ ଉପରେ ସବୁବେଳେ ଅତ୍ୟାଚାର କରୁଛୁ? ହରିଆ କହିଲା, ତା ବାପା ତାକୁ 2000 ଟଙ୍କା ଦେଇଛନ୍ତି, ମୁଁ ସେ ପଇସା ମାଗିଲା କ'ଣ ଓଲଟି ମୋତେ ଆଡ଼ୁ ସାଡ଼ୁ କରି କଥାବାର୍ତ୍ତା କରୁଛି, ମୋତେ ବକୁଛି। ତାପରେ ସଙ୍ଗେ ସଙ୍ଗେ ଗାଁ ଲୋକ କହିଲେ, ଆରେ ହରିଆ, ତୋ ଶ୍ୱଶୁର ତ ତୋ ସ୍ତ୍ରୀକି ପଇସା ଦେଇଛନ୍ତି ଲୁଗା କିଣିବା ପାଇଁ, ତୁ କ'ଣ ପାଇଁ ଏମିତି ହେଉଛୁ? ଏଇ କଥା କହିକି ଗାଁ ଲୋକମାନେ ହରିଆକୁ ବୁଝେଇକି ଛାଡ଼ିଦେଲେ। ହରିଆ ବଜାରକୁ ଗଲା, ପେଟରେ ପେଟେ ମଦ ପିଇ ଦେଇକି ଆସିଲା। ମନେ ମନେ ଭାବିଲା, ସ୍ତ୍ରୀଟା ସବୁବେଳେ ରହିଲା କ'ଣ କଣ୍ଟା ହେଉଛି, ଏମିତିକି ମୋ ଉପରେ ସବୁବେଳେ ଗେଜରେ ଗେଜରେ ହେଉଛି। ଏ ଅଲକ୍ଷଣୀ ସ୍ତ୍ରୀ, ପୋଡ଼ାମୁହିଁ ସ୍ତ୍ରୀ ଥିବା ଯାହା ମରିଯିବା ସେଇଆ। ଆଜି ଯେମିତି ହେଲେ ବି ତାର ମୋର ଗୋଟେ ନିଶ୍ଚିନ୍ତ ଫଇସଲା ହେବ। ଏଇ କଥା କହି ପେଟରେ ପେଟେ ମଦ ପିଇ, ଗଞ୍ଜେଇ ଖାଇ, ଭାଙ୍ଗ ଖାଇ ପୁରା ନିଶାଗ୍ରସ୍ତ ଅବସ୍ଥାରେ ଆସୁଥାଏ। ହରିଆର ମଧ୍ୟ ସେତେବେଳକୁ ଆଉ ମାନବିକତା କିଛି ନଥାଏ। ହରିଆ ଯେତେବେଳେ ଘରକୁ ଆସିଲା, କାଞ୍ଚନ ସେଇଦିନ ସାବିତ୍ରୀ ବ୍ରତ କରିଥାଏ। ସାବିତ୍ରୀ ବ୍ରତ ପାଇଁ କାଞ୍ଚନ କିଛି ଖାଇନଥାନ୍ତି। ମନେ ମନେ ଭାବିଥାନ୍ତି, ସ୍ୱାମୀଙ୍କର ପାଦ ଧୋଇ ସେଇ ପାଣି ଟୋପାଟା ଟିକେ ପିଇଦେଲେ ତାପରେ ମୁଁ ଯାଇକି ଖାଦ୍ୟ ଗ୍ରହଣ କରିବି।
ଯେତେବେଳେ ହରିଆ ଆସିକି ଘରେ ପହଞ୍ଚିଗଲେ, ହରିଆ ଯେତେବେଳେ ଆସି ଘରେ ପହଞ୍ଚିଗଲେ, ସଙ୍ଗେ ସଙ୍ଗେ କାଞ୍ଚନ ତାଙ୍କ ହାତକୁ ନେଇକି ଖଟ ଉପରେ ବସେଇ ଦେଲେ। କହିଲେ, ଶୁଣ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ମୋତେ ମୋର କର୍ତ୍ତବ୍ୟ କରିବାକୁ ଦିଅ। ତମ ପାଦ ଧୋଇ ଦେଇ ସେ ପାଣିଟିକୁ ମୁଁ ପିଇଦେଲେ ମୁଁ ସ୍ୱର୍ଗପ୍ରାପ୍ତି ହେଇଯିବି ଆଉ ମୋର ଜୀବନ ସାର୍ଥକ ହେଇଯିବ। ଏଇ କଥାକୁ ଶୁଣିକି ହରିଆ ସଙ୍ଗେ ସଙ୍ଗେ କହିଲେ, ଆଲୋ, ତୁ ତ ଗୋଟେ ଅଲକ୍ଷଣୀଟେ, ତୁ ତ ସ୍ୱାମୀର ସୁଖକୁ ଟିକେ ବି ଚାହୁଁନାହୁଁ। ଯେତେବେଳେ ତୋତେ ପଇସା ଟିକେ ମାଗିଲା କ'ଣ ସବୁବେଳେ ମୋ ଉପରକୁ ଛେକରେ ନେକରେ କରୁଛୁ, ମୁଁ ତୋର କି ସ୍ୱାମୀ? ଏଇ କଥା କହି ହରିଆ ସଙ୍ଗେ ସଙ୍ଗେ ଥାଳିଟାକୁ ସଙ୍ଗେ ସଙ୍ଗେ ତଳକୁ ଫୋପାଡ଼ି ଦେଲେ ଆଉ ସ୍ତ୍ରୀ କାଞ୍ଚନକୁ ଗୋଟେ ଧକ୍କା ପକେଇଦେଲେ। ସ୍ତ୍ରୀ କାଞ୍ଚନ ଆଉ କେତେ ସହିବେ? ସଙ୍ଗେ ସଙ୍ଗେ ଜବାବ ଦେଲେ, ତମେ ପୁଣି ଆଜି ମୋତେ ଅଲକ୍ଷଣୀ ବୋଲି କହିଲ? ଏ ଜୀବନ ରଖିବା ଯାହା ମରିଯିବା ସେଇଆ। ଏଇ କଥାକୁ କାଞ୍ଚନ କହିଲେ। ହରିଆ କହିଲେ, ତୁ ମରିଯାଉନୁ, ତୁ ମରିଗଲେ ମୁଁ ଯାଇକି ଶାନ୍ତ ପାଇବି। ଏଇ କଥାକୁ ହରିଆ କହିଲେ। ହରିଆ କହିକି ମଧ୍ୟ ସ୍ତ୍ରୀକି ମଧ୍ୟ ବାଡ଼ିଆ ପିଟା କରୁଥାନ୍ତି। କାଞ୍ଚନ କେତେ ଆଉ ସହିବେ? ବାଧ୍ୟ ହେଇକି ହରିଆକୁ ଗାଲକୁ ଢୋକିରେ ଜାଡା ପକେଇଦେଲେ। ହରିଆ ନିଶା ଅବସ୍ଥାରେ ଥାଏ, ଆଗ ପଛ କିଛି ବିଚାରି ପାରିଲା ନାହିଁ। ସାବିତ୍ରୀ ବ୍ରତ ପୁଣି ହେଇଥାଏ ସେଇଦିନ। ହରିଆ ସଙ୍ଗେ ସଙ୍ଗେ କାଞ୍ଚନ ଉପରକୁ ହାତ ଉଠେଇଲା, ଏମିତିକି ତାର ମୁଣ୍ଡକୁ ଧରିକି କାନ୍ଥରେ ବାଡ଼େଇ ଦେଲା। କାଞ୍ଚନର ମୁଣ୍ଡ ଫାଟିଗଲା ଆଉ ସେ ଅଚେତା ହେଇଗଲା। ହରିଆ ସେଇଠି କାଞ୍ଚନକୁ ଫୋପାଡ଼ି ଘରୁ ଚାଲି ପଳେଇଲା। କାଞ୍ଚନ କିଛି ସମୟ ପରେ ଆଖି ଖୋଲିଲେ, କହିଲେ, ମୁଁ ଆଉ ଏ ଘରେ ରହିବି ନାହିଁ। ଝିଅ ରୁବିକି ଧରିକି ଚାଲିଗଲେ ନିଜ ବାପ ଘରକୁ। ବାପ ଘରେ ସବୁ କଥା କହିଲେ କାଞ୍ଚନ। ହରିଆ କିଛି ଦିନ ଖାଇବା ପିଇବାର ଅସୁବିଧା ହେଲା, ଏମିତିକି ତାର ମଧ୍ୟ ଡ୍ରେସ୍ ପତ୍ର ସଫା କରିବାକୁ ମଧ୍ୟ କେହି ଘରେ ନଥାନ୍ତି। ହରିଆକୁ ଭାରି ଅବାଗିଆ ଲାଗିଲା। ତାପରେ ଯାଇ ପହଞ୍ଚିଲା ଶ୍ୱଶୁର ଘରେ। କହିଲା, ବାପା, ମୋତେ କ୍ଷମା କରିଦିଅ, ତମ ଝିଅକୁ ମୋ ସହିତ ଛାଡ଼। ତାପରେ ସଙ୍ଗେ ସଙ୍ଗେ କାଞ୍ଚନର ବାପା କହିଲେ, ତମେ କିଏ ସେ ଆମେ ଚିହ୍ନି ନାହୁଁ କି ଜାଣିନାହୁଁ। ମୋ ଝିଅ ତ କେବେଠାରୁ ବିଧବା ହେଇଗଲାଣି, ତମେ କେଉଁ ହିସାବରେ ଏଠିକି ଆସିଛ? ଏଇ କଥାକୁ ଶୁଣିକି ହରିଆକୁ ବହୁତ ଦୁଃଖ ଲାଗିଲା। ହରିଆ ଯାଇ ଶ୍ୱଶୁରଙ୍କ ପାଦ ତଳେ ପଡ଼ିକି କହିଲା, ବାପା, ମୋତେ କ୍ଷମା କରିଦିଅ, ମୁଁ ଆଉ ତମ ଝିଅ ଉପରେ ହାତ ଉଠେଇବି ନାହିଁ କି ବାଡ଼ିଆ ପିଟା କରିବି ନାହିଁ। ଏଇ କଥାକୁ ଶୁଣିକି ଶ୍ୱଶୁରଙ୍କୁ ମଧ୍ୟ ବହୁତ ଖରାପ ଲାଗିଲା। ତାପରେ କାଞ୍ଚନର ବାବା ସଙ୍ଗେ ସଙ୍ଗେ କାଞ୍ଚନକୁ ଡାକିଲେ, ଶୁଣୁ, ତୋ ସ୍ୱାମୀ ଏଠିକି ଡାକୁଛି, ତୁ ଜଲ୍ଦି ଆସେ। ତାପରେ କାଞ୍ଚନ ଯାଇ ହରିଆଙ୍କ ପାଖରେ ପହଞ୍ଚିଲେ। ତାପରେ ହରିଆ କାଞ୍ଚନକୁ ଭୁଲ ମାଗିଲା, ମୋତେ କ୍ଷମା କରିଦିଅ, ମୁଁ ଆଉ ତମ ଉପରେ ହାତ ହୁଙ୍କେଇବି ନାହିଁ କି ବାଡ଼ିଆ ପିଟା କରିବି ନାହିଁ। ତାପରେ କାଞ୍ଚନ ନିଜର ଭୁଲକୁ ନିଜେ ବୁଝିପାରିଲେ ଆଉ ସ୍ୱାମୀଙ୍କ ଭୁଲକୁ ବୁଝିପାରିଲେ। ତାପରେ ଶେଷରେ ଝିଅକୁ ଧରିକି ପୁଣି ଘରକୁ ଆସିଲେ। ସେଇଦିନ ଠାରୁ ହରିଆ ଆଉ ମଦ ପିଉନାହିଁ କି ସ୍ତ୍ରୀ କାଞ୍ଚନଙ୍କ ଉପରେ ପାଟିତୁଣ୍ଡ କରୁନାହିଁ। ଘରର ସବୁତକ ଦାୟିତ୍ୱ ହରିଆ ଏକୁଟିଆ ବୁଝୁଛି।